ବାଲେଶ୍ୱର ଛାତ୍ରୀ ନିର୍ଯାତନା ମାମଲା ବିଚାର ବିଭାଗୀୟ ତଦନ୍ତ ଦାବି କଲା କଂଗ୍ରେସ। ବାଲେଶ୍ୱର ଛାତ୍ରୀ ନିର୍ଯାତନା ମାମଲାରେ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଦାବି କରିଛନ୍ତି କଂଗ୍ରେସର ପୂର୍ବତନ ସାଂସଦ ତଥା ମନ୍ତ୍ରୀ ଶ୍ରୀକାନ୍ତ ଜେନା। ଏହି ଘଟଣାରେ ସେ ଜିଲ୍ଲାପାଳ, ସାଂସଦ, ବିଧାୟକ ଓ ମନ୍ତ୍ରୀଙ୍କ ସମ୍ପୃକ୍ତିକୁ ଆଶଙ୍କା କରିଛନ୍ତି। ତେଣୁ ଘଟଣାର ସିବିଆଇ ବା ବିଚାର ବିଭାଗୀୟ ତଦନ୍ତ ଦାବି କରିଛି କଂଗ୍ରେସ। ଏନେଇ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ଦେବା ଲାଗି କଂଗ୍ରେସ ନିଷ୍ପତ୍ତି ନେଇଥିବା ଶ୍ରୀ ଜେନା କହିଛନ୍ତି। ଆତ୍ମାହୁତି ପୂର୍ବରୁ ପୀଡ଼ିତା ଛାତ୍ରୀ ଯଥାସମ୍ଭବ ଅନଲାଇନ ଅନୁସାରେ ସରକାରୀ ବ୍ୟବସ୍ଥାର ବିଭିନ୍ନ ଦ୍ୱାରରେ ପହଞ୍ଚି ନ୍ୟାୟ ଭିକ୍ଷା କରିଥିଲେ। କିନ୍ତୁ ନା ଜିଲ୍ଲା ପ୍ରଶାସନ, ନା ବିଭାଗୀୟ ମନ୍ତ୍ରୀ, ନା ବିଧାୟକ, ନା ସାଂସଦ କେହି ତାଙ୍କୁ ଧ୍ୟାନ ଦେଇଥିଲେ। ଏପରିକି କଲେଜର ଆଭ୍ୟନ୍ତରୀଣ କମିଟି ଏହାକୁ ତଦନ୍ତ କରି ଅଭିଯୁକ୍ତଙ୍କୁ ଗୁରୁତ୍ୱ ଦେଇଥିଲା। ଏହା ଛାତ୍ରୀଙ୍କ ସ୍ୱାଭିମାନକୁ ଆଘାତ ଦେଇଥିଲା, ଯାହାଦ୍ୱାରା ସେ କିଛି ଉପାୟ ନ ପାଇ ଅଧ୍ୟକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ନିଜ ଉପରେ ପେଟ୍ରୋଲ ଢାଳି ଆତ୍ମାହୁତି କରିଛନ୍ତି। ନିଜ ଜ୍ଞାତସାରେ ଥାଇ ମଧ୍ୟ ଏ ଅଧିକାରୀ ଓ ନେତାମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ସେମାନଙ୍କ ସମ୍ପୃକ୍ତି କେଉଁଠି ନା କେଉଁଠି ରହିଛି ବୋଲି ଆଶଙ୍କା କରିଛନ୍ତି ଶ୍ରୀ ଜେନା। ବିଚାର ବିଭାଗୀୟ ତଦନ୍ତ ହେଲେ ତା ନିରପେକ୍ଷ ରହିବ ଏବଂ ଏହି ସମ୍ପୃକ୍ତି ପଦାକୁ ଆସିବ ବୋଲି ସେ କହିଛନ୍ତି। ଏବେ ସମ୍ପୃକ୍ତ ଛାତ୍ରୀ ଜଣକ ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ଶରୀରର 94% ଜଳିଯାଇଥିବା କୁହାଯାଉଛି। ଏବେ ଦିଲ୍ଲୀ ଏମ୍ସର ବିଶେଷଜ୍ଞଙ୍କ ପରାମର୍ଶରେ ଭୁବନେଶ୍ୱର ଏମ୍ସ ଡାକ୍ତରମାନେ ପୀଡ଼ିତାଙ୍କ ଚିକିତ୍ସା କରୁଛନ୍ତି। ଆସନ୍ତା 72 ଘଣ୍ଟା ପୀଡ଼ିତାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି।